ରାତିର କର୍ଫ୍ୟୁରୁ ଆଜି ବି କଲବଲ କରିବ ତାତି। ଏବଂ ଗତକାଲି ଆପଣମାନେ ଜାଣିଛନ୍ତି, ଏସିଆର ଷଷ୍ଠ ଉତ୍ତପ୍ତ ସହର ତଥା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। 43.5 ଡିଗ୍ରୀ ସେଲସିୟସ ସହିତ ଏ ରାଜଧାନୀ ଉତ୍ତପ୍ତ ସହର ପାଲଟିଥିଲା ଏବଂ ତାପମାତ୍ରା ଠାରୁ 7 ଡିଗ୍ରୀ ଅଧିକ ଥିଲା ପାରଦ। ଦିନ 2:30 ବେଳକୁ ତାତି 43.5 ଡିଗ୍ରୀ ଛୁଇଁଥିଲା। ଏବଂ ଆଜିର ଯଦି ଦେଖିବେ, ଚାନ୍ଦବାଲି ବର୍ତ୍ତମାନ 31.6 ନେଇକି ଇଏ ଆଗରେ ରହିଛି। ସକାଳ 8:30 ସୁଦ୍ଧାର ଇଏ ତାପମାତ୍ରା ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ବି ପଛରେ ନାହିଁ, 29.8 ଡିଗ୍ରୀ ସେଲସିୟସ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଗତକାଲି ଏବଂ ଆଜି ଭିତରେ ଆଜି ମଧ୍ୟ ଲାଗୁଛି ବୋଧ ହୁଏ ସେଇଭଳି ଭାବରେ 41 42ର ଉପରକୁ ଛୁଇଁବ, କାରଣ ଗତକାଲି 19 ସହରରେ ତାତି 41 ଡିଗ୍ରୀ ଉପରେ ଥିଲା। ଏବଂ ଆଜି ମଧ୍ୟ ଯେଉଁ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ, ଇଏ ତ୍ରାହି ଆଜି ମଧ୍ୟ ନାହିଁ। ସକାଳ 8ଟା ସୁଦ୍ଧା ଆପଣ ଯେମିତି କହୁଥିଲେ, 31.6 ଡିଗ୍ରୀ ସେଲସିୟସ ସହିତ ଚାନ୍ଦବାଲି ସର୍ବାଧିକ ଉତ୍ତପ୍ତ ସହର ରୂପେ ଜଣାଥିଲା ଆଜି ସକାଳୁ। କେନ୍ଦୁଝରରେ 31, ସମ୍ବଲପୁରରେ 30, ଝାରସୁଗୁଡ଼ାରେ 30 ଏବଂ ଭୁବନେଶ୍ୱରରେ ମଧ୍ୟ ପାରଦ ଥିଲା 29.8, ପାରାଦୀପରେ 29.6, ରାଉରକେଲାରେ 29.4, ଗୋପାଳପୁରରେ 29.4, ବାଲେଶ୍ୱରରେ 29, ପୁରୀରେ 29, ହୀରାକୁଦରେ 28.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆପଣମାନେ ଭାବିପାରୁଥିବେ, ସକାଳ 8:30ରେ ଇଏ ତାପମାତ୍ରା ରେକର୍ଡ କରାଯାଇଛି, ଦିନ ତମାମ ଦିନ 12ଟା 1 ବେଳେ କ'ଣ ଅବସ୍ଥା ହେବ? ଖୋର୍ଦ୍ଧା, କଟକ, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସକାଳୁ ସନ୍ଧ୍ୟା ଯାଏ ତତଲା ହାୱା ଅଣନିଶ୍ୱାସୀ କରି ପକାଇବ। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ସକାଳ 11ଟାରୁ ଦିନ 3:30 ପର୍ଯ୍ୟନ୍ତ ଶ୍ରମିକଙ୍କ କାମ ବନ୍ଦ ରଖିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 6:30ରୁ ପାଠପଢ଼ା ଆରମ୍ଭ କରି 10:30ରେ ଛୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଆସନ୍ତାକାଲିଠାରୁ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଆଜି ମଧ୍ୟ ପାରଦ ଉପରେ ଏବଂ 8:30ରେ ରାଜଧାନୀର କଥା କହିବା 29.8 ଡିଗ୍ରୀ ସେଲସିୟସ।
ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ତାପମାତ୍ରା, ଯାହାକି ରାଜ୍ୟର ଉତ୍ତପ୍ତ ସହର ପାଲଟିଥିବା ବେଳେ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ତେଣୁ ଗୋଟେ ଜିନିଷ ହେଉଛି, ଆମର ପ୍ରଶ୍ନ ଉଠୁଛି, ଗତ କିଛି ଦିନ ଧରି ଭୁବନେଶ୍ୱରରେ 36 37 ଡିଗ୍ରୀ ତାପମାତ୍ରା ରେକର୍ଡ ହେଉଥିବା ବେଳେ ଗତକାଲି ସଡନ୍ କାହିଁକି ଆମର ତାପମାତ୍ରା ବୃଦ୍ଧି ପାଇଲା? ଯେତେବେଳେ କି ତାର ସ୍ଥାନୀୟ ଆଖପାଖ ଅଞ୍ଚଳ, ଯେଉଁଟାକି ଆମର ଦେଖିବା ଯଦି କଟକ ଦେଖିବା, ନୟାଗଡ଼ ଦେଖିବା, କନ୍ଧମାଳ ଦେଖିବା, ଏଇ ଯେଉଁ ଆଖପାଖ ଅଞ୍ଚଳ ତା ଗତ କିଛି ଦିନ ଧରି ତାପମାତ୍ରା ଭୁବନେଶ୍ୱର ତୁଳନାରେ ଯଥେଷ୍ଟ ଅଧିକ ରହୁଥିଲା। ଗତକାଲି ଏସବୁ ଅଞ୍ଚଳକୁ ଶୁଷ୍କ ବାୟୁ ପ୍ରବାହିତ ହୋଇଥିଲେ ବି କେବଳ ଭୁବନେଶ୍ୱରରେ ତାପମାତ୍ରା ଆମେ ଯଦି ଦେଖିବା ତା ପୂର୍ବ ଦିନ ଅର୍ଥାତ୍ 4 ତାରିଖ ତୁଳନାରେ ଗତକାଲି 6.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏବଂ ସ୍ୱାଭାବିକ କଥା ଯଦି କହିବା, ସ୍ୱାଭାବିକ ତୁଳନାରେ ଭୁବନେଶ୍ୱର ମଧ୍ୟ 7 ଡିଗ୍ରୀ ଅଧିକ ତାପମାତ୍ରା ବୃଦ୍ଧି ହେଇଥିଲା, ଯେଉଁଟାକି ଆପଣଙ୍କ ସିଭିଅର ହିଟ୍ ୱେଭ୍ର କାଟାଗୋରୀ। ତାର ଗୋଟେ
ଦ୍ୱିତୀକୃଷ୍ଣ ପହି ଅଛନ୍ତି ମୋ ସହିତ, ଆମ ଭୁବନେଶ୍ୱର ପ୍ରତିନିଧି ସହଯୋଗୀ। ଯିବା ଦ୍ୱିତୀକୃଷ୍ଣଙ୍କ ପାଖକୁ। ଦିଦି, ଯଦି ଅସ୍ୱାଭାବିକ ତାତି, ଇଏ ତାତିରୁ ନିସ୍ତାର ନାହିଁ ଏବଂ ଆଜି ମଧ୍ୟ ଦେଖାଯାଉଛି ଟୁ ବି କଣ୍ଟିନ୍ୟୁଡ୍ ଲାଗୁଛି ଯେମିତି ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ପାରଦ ଉପରମୁହାଁ ଅଛି, କିନ୍ତୁ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି କ'ଣ? ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ହଠାତ୍ କିନି କାଲି ଯେଉଁ 43.5 ଡିଗ୍ରୀ ପାରଦ ଛୁଇଁଥିଲା, ୟା ପଛରେ ଅଲଗା କିଛି କାରଣ ରହୁଛି କି? କାରଣ ଆଜି ଦେଖିଲାକୁ ଚାନ୍ଦବାଲି ଟପ୍ କରୁଛି, ହୁଏତ ଦିନ 12ଟା 1 ବେଳକୁ ଦେଖିଲାକୁ ଆଉ କିଏ ହୁଏତ ଅଧିକ କରିଥିବ। କ'ଣ ରହୁଛି ପ୍ରକୃତରେ କାରଣ ୟା ପଛରେ, ବିଶେଷଜ୍ଞମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେମିତି ପାଣିପାଗ ବିଜ୍ଞାନୀ କହୁଥିଲେ ଏବଂ ତା ସହିତ ପରିବେଶବିତ୍ କହୁଛନ୍ତି, ଏହାର କାରଣ ରହୁଛି କି ଭୁବନେଶ୍ୱରରେ ଯେତିକି ସହରୀକରଣ ମାନେ କଂକ୍ରିଟ ଜଙ୍ଗଲ ବୃଦ୍ଧି ପାଉଛି, ଗଛ କଟା ହେଉଛି, ବହୁତ ମାତ୍ରାରେ ଏସି ଲାଗିଛି, ଖରାଦିନେ ଲୋକ ସକାଳୁ ଏସି ଲଗାଉଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି ବ୍ୟାଟେରୀ ଚାଳିତ ଗାଡ଼ି ବହୁତ ଏଇଠି କମ୍। ଏଇ ପରିସ୍ଥିତି ସବୁବେଳେ ଲାଗିକି ରହିଛି। କିନ୍ତୁ ହଠାତ୍ କି ଗତକାଲି ଯେଉଁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେଲା, ତାର କାରଣ ହେଉଛି ଉପକୂଳ ପଟୁ ବିଲକୁଲ ସମୁଦ୍ର ହାୱା ଆସିଲା ନାହିଁ ଏବଂ ପଶ୍ଚିମ ପଟୁ ଯେଉଁ ପବନ ସେ କଣ୍ଟିନ୍ୟୁ ବହିଲା ଏବଂ ସେଇଥିପାଇଁ ଏଠୁ ଯେଉଁ ରେଡିଏସନ ଭୁବନେଶ୍ୱର ଭିତରୁ ଥିଲା ସମସ୍ତେ ଫିଲ୍ କଲେ। ଏବଂ ଆଜି ମଧ୍ୟ ସେମ୍ ସକାଳ 9ଟା 10ଟା ବାଜିଛି, ଆପଣ ଫିଲ୍ କରିପାରୁଥିବେ, ଖୁସି ଲାଗିଲା ଆପଣ ଷ୍ଟୁଡିଓରେ ବସିକି ଆପଣ ଗେସ୍ କରୁଛନ୍ତି କି ବାହାରେ କେତେ ଖରା ରହୁଛି ଏବଂ ବର୍ତ୍ତମାନ ଗୁଳୁଗୁଳି ଆରମ୍ଭ ହେଇଯାଇଛି। ମୋ ପଛପଟେ ଗଛ ଦେଖୁଥିବେ, ବିଲକୁଲ ବି ହଲୁନି। ତା ଅର୍ଥ ଆଜି ମଧ୍ୟ ସେମ୍ ପୁରା ଦିନ ରାତି କଣ୍ଟିନ୍ୟୁ ଏମିତି ଲାଗିବ।
ଏବଂ 14ଟି ଜିଲ୍ଲାକୁ ସେଇଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହିଟ୍ ୱେଭ୍ କଣ୍ଡିସନ ସେଠି ରହିବ ବୋଲି ଏସ୍ଆରସି ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। କେବଳ ଦିନବେଳେ ନୁହଁ, ରାତିରେ ମଧ୍ୟ ୱାର୍ମ କଣ୍ଡିସନ ରହିବ। ଆଜି ଦିନବେଳେ ଯେମିତି ବର୍ତ୍ତମାନ ଏଠି ହିଟ୍ ୱେଭ୍ କଣ୍ଡିସନ ରହିଛି, ରାତିରେ ଯଦି ଆମେ ଦେଖିବା ତାହେଲେ ରାତିରେ ଯେଉଁ ଜିଲ୍ଲାଗୁଡ଼ିକ ୱାର୍ମ କଣ୍ଡିସନ ସୁନ୍ଦରଗଡ଼, ବଲାଙ୍ଗୀର, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ମାଲକାନଗିରି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଏଇସବୁ ଜିଲ୍ଲାଗୁଡ଼ିକର ମଧ୍ୟ ରାତିରେ ଆଜି ଅସ୍ତବ୍ୟସ୍ତ ହେବେ। ଯଦି ପାୱାର କଟ୍ ହେଲା ତାହେଲେ ସ୍ଥିତି ଆହୁରି ସଙ୍ଗୀନ ରହିବ। ତ ବାକି ଯେଉଁ 14ଟି ଜିଲ୍ଲା ରହିଛି ଏଣ୍ଟାୟାର ତାକୁ ମିଶାଇକି ଏଣ୍ଟାୟାର ଓଡ଼ିଶାକୁ ଶ୍ରମ କମିଶନର ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି, ଶ୍ରମିକମାନେ କାମ କରିବେ ନାହିଁ ଦିନ 11ଟାରୁ 3:30 ପର୍ଯ୍ୟନ୍ତ। ସ୍କୁଲ ଗୁଡ଼ିକ 7ଟା ବଦଳରେ 6ଟା କରିଦିଆଯାଇଛି ଏବଂ 10ଟା 10:30 ବେଳକୁ ଯେମିତି ପିଲାମାନେ ଘରକୁ ଆଉଥରେ ପଳେଇବେ ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ବୟସ୍କ, ବୃଦ୍ଧ, ଗର୍ଭବତୀ, ଛୋଟ ଛୁଆ ସେମାନଙ୍କୁ ଏ ପ୍ରବଳ ଖରାରେ ବାହାରକୁ ନ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ବିଲକୁଲ ନିଶ୍ଚିତ ଭାବରେ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସ୍କୁଲର ଟାଇମିଂ ମଧ୍ୟ କମ୍ କରାଯାଇଛି, 10:30 ପର୍ଯ୍ୟନ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତି ଆପଣଙ୍କର ସବୁ ସୂଚନା ପାଇଁ। ତେଣୁ ଆଜି ବି ତାତି ସେଇଭଳି ଭାବେ ଜାରି ରହିବ, ତେଣୁ ଆପଣମାନଙ୍କୁ ସତର୍କ କରିଦିଆଯାଉଛି ଯେ ଆପଣମାନେ ସାବଧାନତାର ସହିତ ରହିବେ, ଅଧିକ ପାଣି ପିଇବେ ଏବଂ ବାହାରକୁ ଅନ୍ତତଃ 11ଟାରୁ 3ଟା 3:30 ପର୍ଯ୍ୟନ୍ତ ବାହାରିବେ ନାହିଁ।